ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟ ବା ଭିସା ଥିବା ଦରକାର। ବିନା ପାସପୋର୍ଟରେ ଯାତ୍ରା କରିବା ସମ୍ଭବ ନୁହେଁ। ପ୍ରତିବର୍ଷ କେଉଁ ଦେଶର ପାସପୋର୍ଟ ରାଙ୍କିଙ୍ଗ କେତେ, ସେ ନେଇ ବି ରିପୋର୍ଟ ଆସେ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଏ କାହାର ପାସପୋର୍ଟ କେତେ ଶକ୍ତିଶାଳୀ। ଆଉ ଏବେ ରାଙ୍କିଙ୍ଗ ରିପୋର୍ଟ ଆସିବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କୁହାଯାଉଛି କି ଏଥର ବି ସିଙ୍ଗାପୁର ନମ୍ବର 1ରେ ରହିଛି। ଅର୍ଥାତ୍ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ସିଙ୍ଗାପୁରର ବୋଲି ଜଣାପଡ଼ିଛି। ଅବଶ୍ୟ ସିଙ୍ଗାପୁର ପାଇଁ ଏହା ନୂଆ କଥା ନୁହେଁ। ହେଲେ ଏଥର ସିଙ୍ଗାପୁର ଏମିତି ଏକ ଦେଶ, ଯିଏକି କେବଳ ନମ୍ବର 1ରେ ହିଁ ରହିଛି। ପୂର୍ବବର୍ଷ ଏହି ର୍ୟାଙ୍କରେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଓ ସ୍ପେନ୍ ଥିଲେ। ଭିସା ର୍ୟାଙ୍କ ଏହା ଦର୍ଶାଇଥାଏ କି ସେହି ଦେଶକୁ କେତେ ସଂଖ୍ୟାର ଲୋକ ବା କେତେକ ଦେଶର ଲୋକ ବିନା ଭିସାରେ ଯାତ୍ରା କରିପାରିବେ ଏବଂ କେତେ ସଂଖ୍ୟା ବା ଦେଶର ଲୋକ ଭିସା ବିନା ଯାତ୍ରା କରିପାରିବେ ନାହିଁ। ସୂଚନା ଅନୁସାରେ, ଯେଉଁ ସିଙ୍ଗାପୁରର ନାଗରିକଙ୍କ ପାଖରେ ପାସପୋର୍ଟ ଥିବ, ସେମାନେ ବିନା ଭିସାରେ 195ଟି ଦେଶକୁ ଯାତ୍ରା କରିପାରିବେ। ସିଙ୍ଗାପୁର ନମ୍ବର 1ରେ ଥିବାବେଳେ ଜାପାନ ନମ୍ବର 2ରେ ରହିଛି। ତେଣୁ ଜାପାନବାସୀ 193 ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ସେହିପରି ତୃତୀୟ ସ୍ଥାନରେ ରହିଛି ଫିନଲ୍ୟାଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଦକ୍ଷିଣ କୋରିଆ ଓ ସ୍ପେନ୍। ଏଣୁ ଏହି ଦେଶର ନାଗରିକମାନେ 192ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ। ଚତୁର୍ଥ ସ୍ଥାନରେ ରହିଛନ୍ତି Australia, Denmark, Ireland, Netherland, Norway, Sweden, Luxembourg. ତେବେ ଭାରତ ଓ ପାକିସ୍ତାନ କେତେ ନମ୍ବରରେ ଅଛନ୍ତି, ଆସନ୍ତୁ ଜାଣିବା। ବିଶ୍ୱର ବିଭିନ୍ନ ଦେଶର ପାସପୋର୍ଟ ରାଙ୍କିଙ୍ଗ ଆସିବା ପରେ ଏବେ ଭାରତ ଓ ପଡ଼ୋଶୀ ପାକିସ୍ତାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ ଭାରତ ଓ ପାକିସ୍ତାନ କଥା ସାମ୍ନାକୁ ଆସିଲେ ଭାରତ ହିଁ ଆଗରେ ରହିଥାଏ। ଠିକ୍ ସେମିତି ପାସପୋର୍ଟ ରାଙ୍କିଂରେ ବି ଭାରତ ପାକିସ୍ତାନ ଆଗରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବବର୍ଷ ଭାରତ ପାସପୋର୍ଟ ରାଙ୍କିଂରେ 85 ନମ୍ବରରେ ଥିବାବେଳେ ଏବେ ଏହା ଉପରକୁ ଉଠି 80ରେ ପହଞ୍ଚିଛି। ତେଣୁ ଭାରତୀୟମାନେ ବିନା ଭିସାରେ ଅର୍ଥାତ୍ ପାସପୋର୍ଟରେ 62ଟି ଦେଶକୁ ସହଜରେ ଯାତ୍ରା କରିପାରିବେ। ଠିକ୍ ସେହିପରି ପାକିସ୍ତାନ ପୂର୍ବବର୍ଷ ଯେତିକି ନମ୍ବରରେ ପାସପୋର୍ଟର ର୍ୟାଙ୍କ ଥିଲା, ଏଥର ତାହା ଆହୁରି ତଳକୁ ଖସିଯାଇଛି। ଅର୍ଥାତ୍ 101ରେ ପୂର୍ବରୁ ଥିବାବେଳେ ଏଥର ର୍ୟାଙ୍କ ରହିଛି 103। ତେଣୁ ପାକିସ୍ତାନୀମାନେ କେବଳ 34ଟି ଦେଶକୁ ପାସପୋର୍ଟ ନେଇ ଯାତ୍ରା କରିପାରିବେ। ଏବେ ଆସନ୍ତୁ ଜାଣିବା କାହାର ର୍ୟାଙ୍କିଙ୍ଗ ସବୁଠାରୁ କମ୍ ରହିଛି। ପାସପୋର୍ଟ ରାଙ୍କିଂରେ ସିଙ୍ଗାପୁର ନମ୍ବର 1ରେ ଥିବାବେଳେ ସବୁଠାରୁ ଦୟନୀୟ ସ୍ଥିତି ରହିଛି ଆଫଗାନିସ୍ତାନର। ଆଫଗାନିସ୍ତାନର ର୍ୟାଙ୍କିଙ୍ଗ 106ରେ ରହିଛି। ଠିକ୍ ସେହିପରି ସିରିଆର ର୍ୟାଙ୍କ 105, ଇରାକର 104, ଜେମେନ୍ ଓ ପାକିସ୍ତାନର ର୍ୟାଙ୍କିଙ୍ଗ ରହିଛି 103। ପାକିସ୍ତାନର ସ୍ଥିତି ଏମିତି ଅଛି ଯେ ବାଂଲାଦେଶ, ସୋମାଲିଆ, ନେପାଳ, ଉତ୍ତର କୋରିଆ ଓ ଲିବିଆଠାରୁ ବି ସେ ପଛରେ ରହିଛି। କଥା ହେଲା, ପାକିସ୍ତାନ ବର୍ତ୍ତମାନ ସମୟରେ ଆର୍ଥିକ ଅନଟନ ଓ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ତେଣୁ ଏମିତି ସ୍ଥିତିରେ ପାସପୋର୍ଟ ରାଙ୍କିଂରେ ଖରାପ ପ୍ରଦର୍ଶନ ଦେଶର ଶାସନ କ୍ଷମତାକୁ ନେଇ ପ୍ରଶ୍ନ ଉଠିଛି।